ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ମୁଁ ଭୋର 5ଟାରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏବେ ମୋ ଡ୍ୟୁଟି ବି ବାହାରିଗଲାଣି। ଏବେ ମୁଁ ଯିବି କ'ଣ କେଉଁଠିକି? ଛତିଶଗଡ଼ ରାୟପୁରକୁ ଟ୍ରେନ୍ ନେଇକି, ଟିଟିଲାଗଡ଼ରୁ ଛତିଶଗଡ଼ ରାୟପୁର ଅଭିମୁଖେ ଟ୍ରେନ୍ ନେଇକି ଯିବୁ ଆମେ। ଆଉ ଆମର ଡ୍ୟୁଟି ଷ୍ଟାର୍ଟ ହେଇଯିବ 5:30ରୁ, 5:45ରୁ ଡ୍ୟୁଟି ଷ୍ଟାର୍ଟ ହେଇଯିବ। ଆଉ ମୋତେ ବି 3ଟା ରାତିରୁ କ'ଣ ଫୋନ୍ ଆସିଥିଲା, ତ ମୁଁ ଉଠିକି କ'ଣ ମିଲ୍ ବନେଇଲି, ଭାତ ତରକାରୀ ସବୁ ବନେଇଲି। ବନେଇକି ଟିଫିନ୍ ପ୍ୟାକ୍ କରିସାରିଲିଣି। ପ୍ୟାକ୍ କରିକି ମୁଁ ବ୍ୟାଗ୍ ବି ପ୍ୟାକ୍ କରିସାରିଲିଣି, ଦେଖିପାରୁଥିବେ ଆପଣମାନେ। ତ ମୁଁ ବି ରେଡ଼ି ହେଇସାରିଛି। ଆଉ ମୁଁ ବି ଯାଉଛି ଆମ ଅଫିସକୁ। ଅଫିସରେ ଅନ୍ ଡ୍ୟୁଟି କରେ, କରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଅଫିସରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍, ଠିକ୍ ଅଛି। ଆଉ ମୁଁ ଯାଉଛି, ଟାଇମ୍ ବି ହେଇଗଲାଣି, 5ଟା ବାଜିଗଲାଣି। ଆଉ ମୁଁ ସୁ ଫୁ ପିନ୍ଧିକି ଯାଉଛି ଆଉ ଅଫିସ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ବି ଆସିକି ଆମ ଅଫିସରେ ପହଞ୍ଚି ସାରିଛି। ଆଉ ମୁଁ ଯାଇ ଅଫିସରେ ଅନ୍ ଡ୍ୟୁଟି କରିଦିଏ, ଆଉ ଯାହା ସବୁ ଫର୍ମାଲିଟିଜ୍ ଅଛି ତାକୁ ସବୁ କମ୍ପ୍ଲିଟ୍ କରିଦିଏ। ଆଉ କମ୍ପ୍ଲିଟ୍ କରିସାରିଲା ପରେ ମାଷ୍ଟରଙ୍କର ମୋର ଯିବୁ ଷ୍ଟେସନ୍। ଆଉ ଷ୍ଟେସନରେ କସନ୍ ଅର୍ଡ଼ର ନେଇକି ଗାଡ଼ି ଚାର୍ଜ ନେବୁ। ଆଉ ଗାଡ଼ି ତ ଏବେ ଆସିନି, ଗାଡ଼ି ଲେଟ୍ ଅଛି। ସିଏ ଆନାଉନ୍ସ କରିବ ମାଇକ୍ରେ, ଆନାଉନ୍ସ କଲେ ଆମେ ଯିବୁ। ଆଉ ତ ମୋର ବି ଡ୍ୟୁଟି ବି ଷ୍ଟାର୍ଟ ହେଇଗଲାଣି। ମୁଁ ଯାଏ ମୋବାଇଲଟାକୁ ସୁଇଚ୍ ଅଫ୍ କରିଦିଏ, କାରଣ ଡ୍ୟୁଟିରେ ଷ୍ଟାର୍ଟ ହେଇଗଲାଣି, ମୋବାଇଲ ଆଲାଉ ନାହିଁ। ସୁଇଚ୍ ଅଫ୍ କରି ରଖିବି ଆଉ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଛତିଶଗଡ଼ର ରାୟପୁରରେ ପହଞ୍ଚି ସାରିଲିଣି। ଆଉ ଦେଖିପାରୁଥିବେ, ଏଇ ଟ୍ରେନ୍ଟା ଆମେ ନେଇକି ଆସିଲୁ, ଦେଖିପାରୁଥିବେ। ଆଉ ମୁଁ ଏବେ switch off, mobile switch on କଲି, ସୁଇଚ୍ ଅଫ୍ କରିଥିଲି, ସୁଇଚ୍ ଅନ୍ କଲି। ଆଉ ଅଫିସ୍ ଯାଇଥିଲି, ଅଫିସ୍ ଯାହା ସବୁ ଫର୍ମାଲିଟିସ୍ ଥିଲା ସବୁ କମ୍ପ୍ଲିଟ୍ କରିକି ଆମେ ଯାଉଛୁ ରନିଂ ରୁମ୍। ରନିଂ ରୁମ୍ରେ ରେଷ୍ଟ କରିବୁ ରାତିଟା, ପୁଣି ଡ୍ୟୁଟି ପଡ଼ୁ ପଡ଼ୁ କାଲି ସକାଳ ଯାଇକି। ଆଜି ରାତିରେ ଯାଇକି ଟିକେ ରେଷ୍ଟ କରିବୁ। ଆଉ ଏବେ ବି ପୁରା ଥକି ଗଲୁଣି, ସକାଳୁ ଆସିଥିଲୁ, ଏବେ ଆସିକି ସନ୍ଧ୍ୟା 5ଟା ଆସିକି ବାଜିଲାଣି। ଏବେ ଆସିକି ପହଞ୍ଚୁଛି। ଆଉ ରନିଂ ରୁମ୍ରେ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ନାସ୍ତା କରିଦେଇକି ପୁରା ଶୋଇପଡ଼ିବୁ। ପୁଣି ଉଠିବୁ ଯାଇକି ରାତି 9ଟା 10ଟା ବେଳକୁ, ଡିନର୍ କରିଦେଇକି ପୁରା ଶୋଇବୁ ଆଉ ରେଷ୍ଟ କରିବୁ। ଆଉ ଡ୍ୟୁଟି ପଡ଼ୁ ପଡ଼ୁ କାଲି ସକାଳ ଯାଇକି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଛତିଶଗଡ଼ ରାୟପୁରର ରନିଂ ରୁମ୍ରେ ଆସିକି ପହଞ୍ଚି ସାରିଛି। ଇଏ ଦେଖିପାରୁଥିବେ ଫ୍ରଣ୍ଟ ଗେଟ୍, ଆଉ ସାମ୍ନାରେ ଆମ ଟ୍ରେନ୍ ଲୋକ ପାଇଲଟ୍ ସାର୍ ଆଉ ଗାର୍ଡ଼ ସାହେବ ଯାଉଛନ୍ତି, ପଛରେ ମୁଁ ଯାଉଛି। ତ ଦେଖିପାରୁଥିବେ, ଇଏ ହେଉଛି ଆମର ରନିଂ ରୁମ୍ର ଫ୍ରଣ୍ଟ ଗେଟ୍। ୟା ଭିତରକୁ ଏଣ୍ଟ୍ରି କରିବାର ଅଛି। ଆଉ ଭିତରକୁ ଯାଇକି ଆପଣଙ୍କୁ ମୁଁ ଫୁଲ୍ ଭ୍ୟୁ ଦେଖାଉଛି, ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଇଏ ହେଉଛି ନେକ୍ସଟ ଫ୍ରଣ୍ଟ ଗେଟ୍, ଦେଖିପାରୁଥିବେ ଏଣ୍ଟ୍ରି ଗେଟ୍। ତ ଫ୍ରେଣ୍ଡସ୍, ମୁଁ ବି ଆସିକି ରନିଂ ରୁମ୍ରେ ପହଞ୍ଚି ସାରିଲିଣି। ଆଉ ଏବେ ମୁଁ ଭଲସେ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ପଳେଇ ଆସିଲି, ଆଉ ଡ୍ରେସ୍ ବି ଚେଞ୍ଜ କରିଦେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଆମକୁ ଏଇ ରୁମ୍ ଆଲଟ୍ ହେଇଛି। ଇଏ ହେଉଛି ମାଷ୍ଟରଙ୍କୁ ଏଇ ବେଡ଼୍ ଆଲଟ୍ ହେଇଛି, ଆଉ ମୋତେ ଏଇ ବେଡ଼୍ ଆଲଟ୍ ହେଇଛି, ଦେଖିପାରୁଥିବେ। ଆଉ ଏମିତି କିଛି ଭ୍ୟୁ ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଠି ଏସି ବି ଲାଗିଛି ସାମ୍ନାରେ, ପଛରେ ଏସି ବି ଲାଗିଛି, ଆଉ ପଛରେ ଡୋରରେ କ'ଣ ପର୍ଦ୍ଦା ବି ଲାଗିଛି, ମଶୁରୀ ବ୍ୟବସ୍ଥା ବି ଅଛି, ଗଦି ବି ପଡ଼ିଛି, ଆଉ ସବୁ ଲାଇଟ୍ ଫଗା ଲାଗିଛି, ଫ୍ୟାନ୍ ବି ବୁଲୁଛି। ଏମିତି କିଛି ସିଷ୍ଟମ୍ ଅଛି ଆମ ରନିଂ ରୁମ୍ ଭିତର, ଠିକ୍ ଅଛି, ଦେଖିପାରୁଥିବେ ଆପଣମାନେ। ତ ମୁଁ ଯାଏ ଟିକେ ରେଷ୍ଟ କରିନିଏ, ଆଉ ରେଷ୍ଟ କରିକି ଟିକେ ଯାଉଛି ଶୋଇପଡ଼ିବି ଟିକେ, ବହୁତ ବି ଟାୟାର୍ଡ଼ ଲାଗିଲାଣି। ତ ମୁଁ ଯେତେବେଳେ 9ଟା ବେଳକୁ ଯିବି ଡିନର୍ କରିବା ପାଇଁ, ତ ମୁଁ ଆପଣମାନଙ୍କ ସହିତ କଥା ହେବି ଫ୍ରେଣ୍ଡସ୍, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଶୋଇକି ଉଠିକି ଯାଇଥିଲି ଡିନର୍ କରିବାକୁ। ଆଉ ଡିନର୍ରେ ରୁଟି, ତରକାରୀ, ଭଜା ଆଉ ସାଲାଡ଼ ଦିଆହେଇଥିଲା। ମୁଁ ଭିଡ଼ିଓ କରିବାକୁ ଭୁଲିଗଲି, ଟାଇମ୍ ହେଲାନି, ପାଖରେ ବି ଡ୍ରାଇଭର ଗାର୍ଡ଼ ଥିଲେ, ତ ଭିଡ଼ିଓ କରିବାକୁ ଯାଇଥିଲୁ, ଭଲ ଲାଗିଲାନି। ତ ମୁଁ ବି ଖାଇକି ଆସିଗଲି। ଆଉ ମୁଁ ଯାଇ ଟିକେ ଶୋଇପଡ଼େ, ଭୋର ଭୋର ବି ଡ୍ୟୁଟି ପଡ଼ିଯିବ, ତ ଟିକେ ରେଷ୍ଟ ବି ଦରକାର। ଯାଉଛି ମୁଁ ଶୋଇପଡ଼ୁଛି। ଆଉ ଏଇଠି ରଖୁଛି ଆଜିକାର ଭିଡ଼ିଓ। ଆଉ ଭିଡ଼ିଓ ଯଦି ଟିକେ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ପୁଣି ଦେଖା କାଲି। Good bye, good night, Jay Jagannath friends.